ରିଅଲ୍ ଫର୍ଚୁନରକୁ କହିବା ନାଇଁ?
ଆଜ୍ଞା, 22,000 ଜେନୁଇନ୍ ଗଡ଼ିଛି।
595। ଡିପି କେତେ ଟଙ୍କା ଦେବ ଭାଇ?
ଡିପି 70,000 ଦିଅନ୍ତୁ।
ମାସକୁ ଗୋଟେ କେତେ ଟଙ୍କା ଧରିବା ଏଇ ବୋଲେରୋ ଉପରେ?
11,000 ଭଳିଆ ଆସିବ, 11,000, 11,000।
11,000। ଭାଇ, କୋଉ ଇୟର ଥିଲା ଥାର୍ଟା?
ଏଇଟା 2022ର ଅଛି, ମାଇଲେଜ 22 ପ୍ଲସ୍।
ଆଜ୍ଞା,
80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
4 ଲକ୍ଷ।
ଏଇଟା ସ୍କର୍ପିଓ ଅଛି 2021ର, ଅଟୋମେଟିକ୍, ଡିଜେଲର ଅଟୋମେଟିକ୍।
ବାବା କାର୍ସ ଦେଖିଲେ ଛୋଟ ମିଡ୍ ସାଇଜ୍ ସେଡାନ୍, ତା ସାଙ୍ଗରେ ସେଡାନ୍, ହ୍ୟାଚବ୍ୟାକ୍ ସବୁର କଲେକ୍ସନ୍ ଦେଖିଲେ। ଏବେ ଦେଖିବା ପୁରା ପ୍ରପର୍ ଏସ୍ୟୁଭି, ତା ସାଙ୍ଗରେ ଅଫ୍ ରୋଡ଼ର ଗାଡ଼ି ସବୁ ରହିବ ଆଜିର ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭାଇ ଆମ ସାଙ୍ଗରେ ରହିବେ, ଭାଇ ଆପଣ ସବୁ ଇନଫର୍ମେସନ୍ ଦେବେ। ଯଦି ଗୋଟେ ଅଫ୍ ରୋଡ଼ର ଗାଡ଼ି ଖୋଜୁଛନ୍ତି, ଅଣ୍ଡର ବଜେଟ୍ 3 ଡୋର୍ ଥାର୍ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। CRD ଥାର୍ ବି ଆପଣମାନଙ୍କ ପାଇଁ ଅଛି ଗାଡ଼ି। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ସବୁ ଇନଫର୍ମେସନ୍ ପାଇପାରିବେ ଆଜିର ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର ଭାଇ, ବହୁତ ଭଲ ଅଛି ଆଜ୍ଞା।
ପାଣିପାଗ ପୁରା ଗରମ ନାଇଁ?
ପୁରା ଗରମ।
ପୁରା ହିଟ୍ ଆଉ ନୁହଁ?
ଆଜ୍ଞା।
ଆଉ ହିଟ୍ ପୁରା ହଟ୍ ହଟ୍ ଡିଲ୍ ମିଳିବ ଆଜି।
ଏଇଟା ଦେଖନ୍ତୁ, ଫାର୍ଷ୍ଟ ପାର୍ଟ ତ ବହୁତ ଭଲ ଥିଲା, ସେକେଣ୍ଡ ପାର୍ଟ ବି ଆହୁରି ଜବରଦସ୍ତ ହେବ।
ହଁ, ଆଉ ଜବରଦସ୍ତ, କାରଣ ଗାଡ଼ି ସେଇଭଳିଆ ପୁରା ରଙ୍ଗିଲା ଗାଡ଼ି ଅଛି ନାଇଁ?
ହଁ, ପୁରା ରଙ୍ଗିଲା ଗାଡ଼ି ଅଛି, ପୁଣି ସବୁତକ ଫାଷ୍ଟ ଓନର ଗାଡ଼ି,
ଆଜ୍ଞା, ଫାଷ୍ଟ ଓନର ଗାଡ଼ି। ହଁ, ପୁରା ଏସ୍ୟୁଭି ଆଉ ନୁହଁ?
ପୁରା ଏସ୍ୟୁଭି।
ତାହେଲେ ବାଟ ଟିକେ କହିଦିଅନ୍ତୁ ବାବା କାର୍ସର ଆଉ ଥରେ।
ବାଟଟା ଏଇଟା ପ୍ରପର ହଂସପାଳରେ ଯାଉଛି। ଆପଣ ଯଦି କଟକ ସାଇଡ଼ରୁ ଆସୁଛନ୍ତି, ପୁରୀ କେନାଲ ସର୍ଭିସ ରାସ୍ତାରେ ଆସିବେ, ଯେଉଁଠି ପୁରୀ କେନାଲ ଏଣ୍ଡ ହେଉଛି, ବାଁ ପଟେ ଆପଣଙ୍କୁ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍ସ।
ଆଜ୍ଞା,
ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ହଂସପାଳ ଓଭରବ୍ରିଜ୍ ଉପରେ ନ ଯାଇକି ତଳ ପଟେ ଆସିବେ, ଓଭରବ୍ରିଜ୍ ତଳେ ପଶିକି ଆପଣ କଟକ ଆଡ଼ିକି ରଙ୍ଗରେ 100 ମିଟର ଆସିଲା ପରେ ଡାହାଣ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍।
ଆଜ୍ଞା,
ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ବି ଅଛି, ବାବା କାର୍ ହଂସପାଳ ସର୍ଚ୍ଚ କଲେ ଆପଣ ଇଜିଲି ଆସିପାରିବେ।
ଭଲ କରିକି ଆସିପାରିବେ। ଆଜ୍ଞା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ଭାଇ, ଆମର ଲୋ ବଜେଟ୍ ଆଜି କେତେ ଟଙ୍କା ଷ୍ଟାର୍ଟ ଗାଡ଼ି ଏସ୍ୟୁଭିରେ?
ଆମେ ଆଜି ଏସ୍ୟୁଭି ସେଗମେଣ୍ଟର ଗାଡ଼ି ରଖିବା ପୁରା ଲୋ, ଆପଣ ସେଇ 4 ଲକ୍ଷ 10 ଧରି ଚାଲନ୍ତୁ ଆଜ୍ଞା, ମିଳିଯିବ।
4 ଲକ୍ଷ 10ରେ ବି ଏସ୍ୟୁଭି ମିଳିପାରିବ। ତାହେଲେ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ 3 ଲିଟର ଫର୍ଚୁନର, D4D ଅପସନ୍ରେ ଆପଣଙ୍କୁ ମିଳିଯିବ। ଭାଇ, ଏଇଟା 4 ହ୍ୱିଲ୍ ଡ୍ରାଇଭ୍?
4 ହ୍ୱିଲ୍ ଡ୍ରାଇଭ୍, 2010ର ମଡ଼େଲ୍ ଅଛି। ଆଉ ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ରହିବ, ଫାଷ୍ଟ ଓନର ଗାଡ଼ି ରହିବ, କଟକ ନମ୍ବର ସହିତ ମିଳିବ।
ଆଜ୍ଞା,
ଟାୟାର କଣ୍ଡିସନ ବହୁତ ବଢ଼ିଆ ଅଛି, କିଛି ବି ଗାଡ଼ିରେ କାମ ନାହିଁ।
ରିଅଲ୍ ଫର୍ଚୁନରକୁ କହିବା ନାଇଁ?
ଆଜ୍ଞା,
କୋଉ ଇୟର ଥିଲା ଭାଇ? 10 ନୁହଁ?
10ର ଅଛି, ଫାଷ୍ଟ ଓନର ଅଛି, ପ୍ରାଇସ୍ ଅଛି 7 ଲକ୍ଷ 40।
ମାଣିଆ କେତେ? 7 ଲକ୍ଷ 40।
40।
ଗୋଟେ ଡିଜାୟାର ପ୍ରାଇସ୍ରେ ଆପଣ ଫର୍ଚୁନର ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ, ଯେଉଁଟା 4 ହ୍ୱିଲ୍ ଡ୍ରାଇଭ୍ ଅପସନ୍ରେ ଆସୁଛି ଆଉ 3 ଲିଟର ଡିଜେଲ ଇଞ୍ଜିନ୍, ଯେଉଁଟା ଆପଣଙ୍କର ଗାଡ଼ି ଆପଣ ଯେତେବେଳେ ଷ୍ଟାର୍ଟ କରିବେ ଯେଉଁ ଫିଲ୍, ଯେଉଁ ଗିୟର ନବ୍ ଯେଉଁ ଭାଇବ୍ରେଟ୍ ହେବାର ଯେଉଁ ଫିଲ୍, ଆପଣ ଏଇ ଗାଡ଼ିରେ ହିଁ ନେଇପାରିବେ। ଆଉ ଆସିକି ଦେଖନ୍ତୁ, କାରଣ ଗାଡ଼ି ଏବେ ଯେଉଁ ଏଇ ଲୋ ବଜେଟ୍ରେ ମାର୍କେଟରେ ଫର୍ଚୁନର ମିଳିବା ବି କଷ୍ଟ ନାହିଁ।
ବହୁତ କଷ୍ଟ।
7 ଲକ୍ଷ ଟଙ୍କା ଅଛି। ଯେଉଁ ଭାଇମାନେ ଟିକେ ଗାଡ଼ି ସଉକିଆ ଲୋକ, ଯେଉଁମାନେ ଅଟୋମୋବାଇଲ୍ ଇନ୍ଥୁଜିଆଷ୍ଟ ଯେଉଁମାନେ ଅଛନ୍ତି, ନେବା ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଗାଡ଼ିକି ଇନକ୍ୱାରି କରିପାରିବେ। ଭାଇ, ଆମର ଫାଇନାନ୍ସ ତ ହେବନି, କ୍ୟାସ୍ ହେଇଯିବ ନାଇଁ?
କ୍ୟାସ୍ରେ ପରଚେସ୍ କରିବେ, ଯାହା ବି ପ୍ରାଇସ୍ ଅଛି ବହୁତ ଭଲ ଡିସକାଉଣ୍ଟ ମିଳିବ।
ବଢ଼ିଆ ନେଗୋସିଏସନ୍ ହେବ,
ଆଉ ଯେଉଁଦିନ ଫର୍ଚୁନର, ଆଜ୍ଞା, ଯିଏ ବି ଫର୍ଚୁନର ଦେଖିକି ବି ଆସିବେ, ଯାହା ବି ପ୍ରାଇସ୍ ଅଛି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆସିଲେ ଆହୁରି ଡିସକାଉଣ୍ଟ ମିଳିଯିବ ଆଜ୍ଞା।
ନେଗୋସିଏସନ୍ ରେଟ୍ରେ ଅଛି। ହଁ ଆଜ୍ଞା, ଡିସକାଉଣ୍ଟ ମିଳିବ। ଚ୍ୟାନେଲ୍ ନାଁ ନିଅନ୍ତୁ, ଭଲ ନେଗୋସିଏସନ୍ କରି ବଢ଼ିଆ ରେଟ୍ କରି ଆପଣ ନେଇକି ଯାଇପାରିବେ। ଗାଡ଼ିର ଲୁକ୍ସଟା ହିଁ ଜବରଦସ୍ତ, ଆଉ ସମସ୍ତଙ୍କର ସବୁବେଳେ ପ୍ରଥମ ପସନ୍ଦ ହିଁ ଥାଏ ଗାଡ଼ି ଫର୍ଚୁନର। ନେକ୍ସଟ ଦେଖିବା ରେନଲ୍ଟର ଅଛି ଆମର କାଇଗର।
କାଇଗର RXZ, 21ର, ମାନୁଆଲ ରହିବ, ଡୁଆଲ ଟୋନ୍ରେ ମିଳିବ, 22,000 ଜେନୁଇନ୍ ଗଡ଼ିଛି, କମ୍ପାନୀ, ଆଜ୍ଞା, କମ୍ପାନୀ ୱାରେଣ୍ଟି ଆଜ୍ଞା, କମ୍ପାନୀ ୱାରେଣ୍ଟି ଅଛି।
ଆଜ୍ଞା, ରାଉରକେଲା ଗାଡ଼ି, 91 81 ନାଇଁ? କମ୍ପାନୀ ୱାରେଣ୍ଟି ଅଛି।
21ର ମଡ଼େଲ, ଗଡ଼ିଛି 22,000।
ଗଡ଼ିଛି କେତେ? 22,000 ଚାଲିଛି।
ହଁ, 5 ଲକ୍ଷ 95 ଆଜ୍ଞା।
କେତେ ମାଣିଆ? 595। 595। ଡିପି କେତେ ଟଙ୍କା ଦେବ ଭାଇ?
ଡିପି 70,000 ଦିଅନ୍ତୁ, ଆରାମସେ ହେଇଯିବ, 21ର ଗାଡ଼ି ଅଛି, ହେଇଯିବ।
5 ବର୍ଷ ଭଳିଆ ଲୋନ୍ ହେବ। RXZ top of the line ଅଛି ଗାଡ଼ି, ଆସିକି ଦେଖନ୍ତୁ।
RXZ ପୁରା topper line, projector headlamp, back camera, push button start, alloy wheel ସବୁ ମିଳିଯିବ।
ଡୁଆଲ୍ ଟୋନ୍ରେ ବି ଅଛି ନାଇଁ?
ଡୁଆଲ ଟୋନ୍ରେ ଗାଡ଼ି ଅଛି
ସିଲଭର ବ୍ଲାକ୍ କମ୍ବିନେସନ୍ରେ ଗାଡ଼ି ପାଇଯାଉଛନ୍ତି। ଚଏସ୍ ନମ୍ବର ବି ରହିବ, ଫଣ୍ଡିଙ୍ଗ ବି 5 ବର୍ଷ ଭଳିଆ କରିପାରିବେ। 80,000 ଦେବେ, କାଇଗର ଘରକୁ ନେଇକି ଯିବେ ନାଇଁ?
ଆଜ୍ଞା।
ମାଇଲେଜ ତ ଭଲ ଦେଉନ?
ମାଇଲେଜ 20 ପ୍ଲସ୍।
20 ପ୍ଲସ୍, କାରଣ 1 ଲିଟର ଇଞ୍ଜିନ୍ ଯେହେତୁ ମାଇଲେଜ ଆପଣଙ୍କୁ ଭଲ ଦେଇଦେବ। ନେକ୍ସଟ ଦେଖିବା ଏମହକ୍ ଇଞ୍ଜିନ୍ ଅପସନ୍ରେ ଆପଣମାନଙ୍କ ପାଇଁ ଅଛି ବୋଲେରୋ B6 optional ନାଇଁ?
B6 optional, 21ର ମଡ଼େଲ,
ଗାଡ଼ିରେ ଆଲୟ ହ୍ୱିଲଟା ଲାଗି ଜବରଦସ୍ତ ଲାଗୁଛି।
ଜବରଦସ୍ତ ଫିଲ୍ ଦେଉଛି ଗାଡ଼ି, ଲୁକିଂଟା ବି ବହୁତ ବଢ଼ିଆ କରିଦେଇଛି।
ଆଜ୍ଞା।
ଫାଷ୍ଟ ଓନରରେ ରହିବ। 7,85,000 ଆସ୍କିଂ ପ୍ରାଇସ୍ ଅଛି।
7.50।
7.50।
କଟିବ?
ବହୁତ କଟିବ।
ଡିପି କେତେ ଟଙ୍କା ଦେବା ଭାଇ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ହବ?
ଲକ୍ଷେ ତଳକୁ ଯଦି ପ୍ରୋଫାଇଲ୍ ଭଲ ଅଛି, 80,000 ବି ହେଇପାରିବ।
21ର ଗାଡ଼ି 5 ବର୍ଷ ଭଳିଆ ଲୋନ୍ ହବ ଭାଇ?
ଆରାମସେ ହେଇଯିବ।
ହେଇଯିବ। କେତେ ଯଦି ଭାଇ ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ମନେକର ଦେଇଦେଉଛି, 1.5 ଲକ୍ଷ ଟଙ୍କା ମନେକର ଦେଇଦେଉଛି, ମାସକୁ ଗୋଟେ କେତେ ଟଙ୍କା ଧରିବା ଏଇ ବୋଲେରୋ ଉପରେ?
11,000 ଭଳିଆ ଆସିବ। 11,000, 11,000।
11,000। 5 ବର୍ଷ ପାଇଁ ଯଦି କରିବା?
5 ବର୍ଷ ପାଇଁ ହେଇପାରିବ। ଆପଣ ଯାହା ବି ମାନେ 11,000 ଆପଣଙ୍କୁ ଆଫ୍ଲୁଏଣ୍ଟ କୁହାହେଉଛି, ଆପଣ ସେଇଟା ଲଗ୍ଇନ୍ କର ଜଣାପଡ଼ିବ, ଅନୁମାନ କୁହାହେଉଛି ଆଜ୍ଞା।
ଆମର ଅନୁମାନୀୟ ଯାହା କହୁଛେ ନାଇଁ କି? ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି କ'ଣ ସେଇଟା ଦେଖିବା ପାଇଁ ପଡ଼ିବ ଆଉ ନାଇଁ?
8.5, ହଁ
ଆଜ୍ଞା, 8.5 interest rate, private number ଗାଡ଼ି ଅଛି, ଆସିକି ଦେଖନ୍ତୁ। ଟାୟାର ବି ପୁରା ନୂଆ ଅଛି ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା ଯଦି ଗୋଟେ ସ୍କର୍ପିଓ VLX ନା କ'ଣ ଭାଇ?
VLX ଏମୋକ୍ ଇଞ୍ଜିନ୍।
ହଁ,
ଆଉ ସେତେବେଳର ତ ଓଲ୍ଡ ଫେସ୍ରେ ତ ଗାଡ଼ିଟି ପୁରା ଜବରଦସ୍ତ ସେତେବେଳେ ଆପଣ ଦେଉଥିଲା।
ନିହାତି ଆଜ୍ଞା।
ଫାଷ୍ଟ ଓନର ରହିବ
ଫର୍ଚୁନରକୁ ସ୍କର୍ପିଓ ପୁରା ଜବରଦସ୍ତ।
ଆଜ୍ଞା।
ଭାଇ, କୋଉ ଇୟର ଇଏ?
ଏଇଟା 2014ର ଅଛି।
14ର ଅଛି।
ଫାଷ୍ଟ ଓନର, 5,25,000 ପ୍ରାଇସ୍ ଅଛି।
14ର ଗାଡ଼ି ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ, 2 ବର୍ଷ ପାଇଁ ହେଇଯିବ।
ହବ। ଆଉ ମାଣିଆ କେତେ ଭାଇ ୟାର?
5.25।
5.25। କଟିବ?
କଟିଯିବ।
Single owner?
First owner ଗାଡ଼ି।
ରନିଂ କେତେ ହେଇଥିଲା ଭାଇ?
ରନିଂ 75,000।
75,000। ଫାଷ୍ଟ ଓନର ଅଛି, ବ୍ଲାକ୍ ସିଲଭର କଲର୍ କମ୍ବିନେସନ୍ ପାଇଯାଉଛନ୍ତି। VLX ପୁରା ଯେଉଁ ସ୍କର୍ପିଓର ଯେଉଁ ଆପଣଙ୍କର ଜାଣିଛନ୍ତି VLX ମାଫିଆ ଗାଡ଼ି, ତାପରେ ପୁଣି ବ୍ଲାକ୍ କଲର୍ ଅଛି ନାଇଁ?
ସ୍କର୍ପିଓ ତ ପୁରା mafia ଗାଡ଼ି ଆଜ୍ଞା। ଆଉ ହଁ,
ଆଉ ଆପଣ ନେଇକି ଯେଉଁ ସିଲଭର ପାର୍ଟଟାକୁ ବି ଯଦି ବ୍ଲାକ୍ କରିଦେଉଛନ୍ତି, ଗାଡ଼ିର ଲୁକ୍ସ ଆହୁରି ବି ଜବରଦସ୍ତ ଆସିଯିବ। ନେକ୍ସଟ ଦେଖିବେ XUV 500 ଅଛି, W10, W10 ଭାଇ।
W10, 16 October ଗାଡ଼ି ରହିବ। ଗୋଟେ ବଢ଼ିଆ ନମ୍ବର 7575 ଗୋଟେ ନମ୍ବର ସହିତ କୋରାପୁଟ ନମ୍ବର ଅଛି। ଫାଷ୍ଟ ଓନର ଗାଡ଼ି ରହିବ, ହ୍ୱାଇଟ୍ କଲର୍ରେ ଗାଡ଼ି, 82,000 ଜେନୁଇନ୍ ଗଡ଼ିଛି।
ଆଜ୍ଞା।
ପ୍ରାଇସ୍ ଅଛି 7,10,000 ଆଜ୍ଞା।
7,10,000। ଡିପି ସେଇ ଦେଢ଼ ଦୁଇ ଭଳିଆ ଲାଗିବ ନା ଭାଇ?
ଦେଢ଼ ଦୁଇ।
କାରଣ ବଡ଼ ଗାଡ଼ି ଯେହେତୁ ଅଛି, ଡିପି ଟିକେ ଅଧିକା ଲାଗିଯିବ। ଗାଡ଼ି ଆସିକି ଦେଖନ୍ତୁ। ଆଉ ଆମର 75 75 ଚଏସ୍ ନମ୍ବର ବି ମିଳିବ। ଗାଡ଼ି ଭାଇ ରନିଂ କେତେ ହେଇଥିଲା?
ରନିଂ ଏବେ 82,000 ହେଇଛି।
82,000। ନେକ୍ସଟ ଦେଖିବା ଜିପ୍ କମ୍ପାସ୍ ଅଛି ଆପଣମାନଙ୍କ ପାଇଁ। ଗାଡ଼ିର ନମ୍ବରଟା ଜବରଦସ୍ତ, 9990 ନାଇଁ?
2020ର ଗାଡ଼ି ରହିବ।
ଆଜ୍ଞା।
ଏଇଟା 4x4 sports model ରହିବ।
4x4 sports.
Four ଆଜ୍ଞା।
ଟପ୍ ମଡ଼େଲ୍ ନାଇଁ?
ପୁରା ଟପ୍ ଆଣ୍ଡ ମଡ଼େଲ୍।
ଆଜ୍ଞା।
ଡୁଆଲ୍ ଟୋନ୍ରେ ଗାଡ଼ି ମିଳିଯିବ। ଫାଷ୍ଟ ଓନର୍ ଅଛି, 9,80,000 ଆସ୍କିଂ ପ୍ରାଇସ୍ ଅଛି।
ଆଜ୍ଞା।
ତା ଉପରେ ବି ନେଗୋସିଏବଲ୍ ହେବ। ଯଦି ଆପଣ ରିଫାଇନାନ୍ସ କରିବେ, 5 ବର୍ଷ ପାଇଁ ଲୋନ୍ ତ ହେଇଯିବ। ସେଇ ଲକ୍ଷେ କୋଡ଼ିଏ, 1.5 ଲକ୍ଷ ଡିପି ଦେଲେ ଆରାମସେ ରିଫାଇନାନ୍ସ କରିକି ନେଇପାରିବେ।
5 ବର୍ଷ ଭଳିଆ ହେଇଯିବ ନା?
ଆଜ୍ଞା।
ଆଜ୍ଞା। ଜିପ୍ କମ୍ପାସ୍ 4x4, କାରଣ 4x2 ତ ମାର୍କେଟରେ ମିଳିଯିବ, 4x4 ମିଳିବା କଷ୍ଟ ନା?
ଆଜ୍ଞା, 4x4 ପୁଣି ଡିଜେଲ।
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 ମାଇଲେଜ କେତେ ଦେବ ଭାଇ?
ମାଇଲେଜ 14।
14। ନେକ୍ସଟ ଦେଖିବା ଅଛି ପୁରା ଅଫରୋଡର କାର୍, ମୋଡ଼ିଫିକେସନ୍ ନେକ୍ସଟ ଲେବୁଲର ହେଇଛି ଗାଡ଼ି, ପୁରା ମନଷ୍ଟର କିଙ୍ଗ ଭଳିଆ ଲାଗୁଛି ପୁରା ଗାଡ଼ିଟା। ଭାଇ, କୋଉ ଇୟର ଥିଲା ଥାର୍ଟା?
ଏଇଟା 2022ର ଅଛି।
4x4।
4x4। ଆଉ ଆପଣ ଦେଖନ୍ତୁ, ପୁରା ଆଫ୍ଟର ମାର୍କେଟ ବହୁତ ଜିନିଷ କଷ୍ଟମାଇଜ୍ ଗାଡ଼ିରେ କରାହେଇଛି।
ଆଜ୍ଞା।
ଗାଡ଼ିର ପ୍ରାଇସ୍ ଅଛି 13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା, ହାର୍ଡ ଟପ୍ ସାଙ୍ଗରେ ଅଛି, ଟପ୍ ମଡ଼େଲ ଭାଇ ନୁହଁ?
ପୁରା top end model, 4x4 diesel, hard ଟପ୍ରେ ରହିବ। ପୁରା ବଢ଼ିଆ ନମ୍ବର ସହିତ ଗାଡ଼ି ମିଳିବ, ବଢ଼ିଆ କଲର୍ରେ ବି ଅଛି।
0030।
13 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏବଲ୍ ହେବ। ମାତ୍ର 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ରିଫାଇନାନ୍ସ କରିକି ନେଇପାରିବେ।
ଇଏ ବି କୋରାପୁଟ ଗାଡ଼ି ନୁହଁ?
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସିଲଭର କଲରରେ ହୁଣ୍ଡାଇର କ୍ରେଟା। କ୍ରେଟା ଅଛି, ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର?
ଏଇଟା 2017 ରହିବ।
ଆଜ୍ଞା।
ହୁଣ୍ଡାଇ କ୍ରେଟା, ସିଲଭର କଲର୍ରେ ଗାଡ଼ି ରହିବ। ଫାଷ୍ଟ ଓନର୍ ଅଛି, 1.4 ଡିଜେଲ ଇଞ୍ଜିନ୍ ସହିତ ଗାଡ଼ି ମିଳିବ।
ଆଜ୍ଞା।
ମାଇଲେଜ 22 ପ୍ଲସ୍। ପ୍ରାଇସ୍ ଅଛି 7,20,000, ତାପରେ ବି ନେଗୋସିଏବଲ୍ ହେବ।
ଆଜ୍ଞା।
ଯଦି ଆପଣ ରିଫାଇନାନ୍ସ କରିବେ, 4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ। ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ଲକ୍ଷେ ଟଙ୍କା ଡିପି ଦେଇକି ନେଇପାରିବେ କ୍ରେଟା ଡିଜେଲ।
ଆରାମସେ ନେଇପାରିବେ।
ଡିଜେଲ ଭାଇ ଟି?
ଡିଜେଲ 22 22 ଭଳିଆ ମାଇଲେଜ ଦେଇଦେବ ଆପଣଙ୍କୁ।
ଡିଜେଲ। ଆଜ୍ଞା, ଭୁବନେଶ୍ୱର ନମ୍ବର ଅଛି। ନେକ୍ସଟ ଯଦି ଦେଖିବା, ଡଷ୍ଟର ଗୋଟେ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ, RXZ top model ରହିବ।
RXZ 18 ମଡ଼େଲ ରହିବ।
ଆଜ୍ଞା।
ଡିଜେଲ ଭର୍ସନରେ ଗାଡ଼ି ଅଛି। 4,80,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ।
ଆଜ୍ଞା। 480, 4x2,
480। four, ଏଇଟା RXZ 4x2।
RXZ top model ଅଛି ନାଇଁ?
ପୁରା ଟପ୍ ଆଣ୍ଡ ମଡ଼େଲ।
ଆଜ୍ଞା। ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଆପଣଙ୍କୁ 18ରୁ 20 ଭଳିଆ ଦେଇଦେବ।
ଆଜ୍ଞା।
ଫାଷ୍ଟ ଓନର ରହିବ। 4,80,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ। 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
4 ଲକ୍ଷ ଟଙ୍କା ବି ଲୋନ୍ ହେଇପାରିବ ନା?
ଆରାମସେ।
ଆଉ ଆମର ନେକ୍ସଟ ଯିଏ ଦେଖିବା, ଗୋଟେ 5 ଷ୍ଟାର ରେଟିଂ ଗାଡ଼ି, ତା ଉପରେ ଜବରଦସ୍ତ କମ୍ଫର୍ଟ ସାଙ୍ଗରେ ସ୍ପେସ୍ ବି ଜବରଦସ୍ତ ରହିବ, ସନରୁଫ୍ ବି ଅଛି, W8 optional,
W8 optional, 2020ର diesel model, first owner.
XUV 300।
ହଁ, 300, ଫାଷ୍ଟ ଓନର ଗାଡ଼ି ରହିବ। ଆଉ ବଢ଼ିଆ କଲର୍ରେ ଆପଣଙ୍କୁ ମିଳିଯିବ।
ଆଜ୍ଞା।
ପ୍ରାଇସ୍ ଅଛି 8,35,000।
8.35। ଡିପି ଭାଇ ଲକ୍ଷେ 35 ଦେଲେ ହେବ?
8.35।
7 ଲକ୍ଷ ଲୋନ୍ ହେବ?
ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ଲକ୍ଷେ ଟଙ୍କା ଦେଇଦେଲେ ବି ହେଇଯିବ।
ଆରାମସେ।
8.35 ଆସ୍କିଂ ଅଛି, ଆସନ୍ତୁ ନେଗୋସିଏସନ୍ କରି ନେଇପାରିବେ। 2020 ଲାଷ୍ଟର ଗାଡ଼ି ରହିଯାଉଛି ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା ଟୟୋଟା ଇନୋଭା କ୍ରିଷ୍ଟା। ଗାଡ଼ିଟା ବଢ଼ିଆ ଜବରଦସ୍ତ କଲର୍ ଅପସନ୍ରେ ଅଛି, OD 15 7999।
ଜବରଦସ୍ତ ନମ୍ବର ସହିତ ବି ଅଛି।
ଭାଇ, କ'ଣ ଜେଡ୍ ନା ଭି କ'ଣ ରହିବ ଏଇଟା?
ଏଇଟା 2.4 V model ରହିବ।
2.4 V।
ଆଜ୍ଞା।
କୋଉ ଇୟର ଥିଲା ଭାଇ?
ଏଇଟା 2016ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ। ପ୍ରାଇସ୍ ଆମେ ରଖିଛୁ 11,75,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ଯଦି ଆପଣ କରିବେ, ଆପଣ ସେଇ 2 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ।
2 ଲକ୍ଷ ଡିପି ଦେଇଦେଲେ ହେଇଯିବ। 2 ଲକ୍ଷ ଡିପି ଦେଇକି ଇନୋଭା କ୍ରିଷ୍ଟା ଆପଣ ଫଣ୍ଡିଂ କରି ନେଇକି ଯାଇପାରିବେ। ଭାଇ, ଲୋନ୍ ଭାଇ କେତେ ଦିନ କରିଦେଉଛନ୍ତି?
ଲୋନ୍ ଆପଣ ଯଦି 100 କିଲୋମିଟର ରେଞ୍ଜରେ ରହୁଛନ୍ତି, ପ୍ରୋଫାଇଲ୍ ଭଲ ଅଛି, ବଡ଼ ଗାଡ଼ି ନିଅନ୍ତୁ, ଛୋଟ ଗାଡ଼ି ନିଅନ୍ତୁ, ସେମ୍ ଡେଜ୍।
ବଡ଼ ଗାଡ଼ି ସେମ୍ ପ୍ରୋସେସ୍
ଆଜ୍ଞା। ଯଦି ଆପଣଙ୍କର ଟିକେ 100 କିଲୋମିଟର ଉପରେ ରହୁଛି, ଆଉ ଯଦି ୱାର୍କିଂ ଡେଜ୍ ହେବ 3 ଡେଜ୍, ନହେଲେ 4ରୁ 5 ଦିନ, ଆଭରେଜ୍ ଗୋଟେ 5 ଦିନ ଧରି ଚାଲନ୍ତୁ।
ଧରିକି ଚାଲିବ। ଦେଖିଲେ ଟୟୋଟା ଇନୋଭା କ୍ରିଷ୍ଟା, ଭାଇ ତ ଆପଣ ରେଟ୍ କହିଦେଇଛନ୍ତି। ଭାଇ, କେତେ ଚାଲିଥିଲା କେତେ?
ଏଇଟା ଚାଲିଛି ଲକ୍ଷେ 40।
ଲକ୍ଷେ 40। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର ଜାଜ୍, ଏ ଆମର ମୋବିଲିଓ।
ହୋଣ୍ଡା ମୋବିଲିଓ 7 ସିଟରରେ ଯଦି ଆପଣ ଗୋଟେ କମ୍ ବଜେଟ୍ରେ ଗାଡ଼ି ଖୋଜୁଛନ୍ତି, ପୂର୍ବ ପାର୍ଟଟା ଦେଖିଥିଲେ ବହୁତ କମ୍, ଏଇଟା ତାଠୁ ଆହୁରି କମ୍।
ସେଟା ଆହୁରି କମ୍ ରହିବ।
ହଁ।
7564, ଭୁବନେଶ୍ୱର ନମ୍ବର ଗାଡ଼ି। ଭାଇ, ରେଟ୍ କେତେ?
ଏଇଟା 2014 ଲାଷ୍ଟ ଗାଡ଼ି ଅଛି, ହୋଣ୍ଡା ମୋବିଲିଓ ଡିଜେଲ, 20+ ମାଇଲେଜ ଦେବ, ଫାଷ୍ଟ ଓନରରେ ରହିବ, ପ୍ରାଇସ୍ ଅଛି 4,10,000।
ଡିଜେଲ? 410।
410।
4,10,000 ଆସ୍କିଂ ଅଛି, ନେଗୋସିଏସନ୍ ହେବ। ଫଣ୍ଡିଂ ହେବ ଭାଇ ଗାଡ଼ି ଉପରେ?
ଗାଡ଼ି ଉପରେ ଫଣ୍ଡିଂ ହେଇଯିବ, 2.5 ବର୍ଷ ପାଇଁ ଫଣ୍ଡିଂ ହେବ।
2 ବର୍ଷ 2.5 ବର୍ଷ ହେଇଯିବ।
80,000 ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଆରାମସେ ହେଇଯିବ। ଗାଡ଼ି ଉପରେ 3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଫ୍ୟାମିଲି ପାଇଁ ବେଷ୍ଟ ରହିବ ନା?
ବହୁତ ବଢ଼ିଆ ଗାଡ଼ି। କମ୍ ବଜେଟ୍ରେ ଆପଣ ଗୋଟେ 7 ସିଟର ଡିଜେଲ ବାଲା ଗାଡ଼ି ଖୋଜୁଛନ୍ତି, ଦେନ୍ ପ୍ରିଫର କରନ୍ତୁ ହୋଣ୍ଡା ମୋବିଲିଓକୁ।
ମାଇଲେଜ କେତେ ଦେବ ଭାଇ?
ମାଇଲେଜ 20 ପ୍ଲସ୍।
20+ ଦେବ।
ଆଜ୍ଞା।
ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଭର୍ନା ଅଛି ଗାଡ଼ି, ହ୍ୱାଇଟ୍ କଲର୍ ଆପଣ ପାଇଯାଉଛନ୍ତି। ଭାଇ, କୋଉ ଇୟର ଭର୍ନାଟା?
ଏଇଟା 2015ର ଭର୍ନା ଅଛି। ଏଇଟା 1.6 SX model ରହିବ। ଡିଜେଲ ଭର୍ସନରେ ଗାଡ଼ି ଅଛି, 20+ ମାଇଲେଜ। କେବଳ ସନରୁଫ୍ ନାହିଁ, ଆଉ ସବୁ ଫିଚର ସହିତ ରହିଯିବ। ଫାଷ୍ଟ ଓନର ରହିବ, ପ୍ରାଇସ୍ ଅଛି 4,70,000, ତାପରେ ବି ନେଗୋସିଏବୁଲ୍। 80,000ରୁ ଲକ୍ଷେ, ଲକ୍ଷେ 20 ଡାଉନ୍ ପେମେଣ୍ଟ ଦିଅନ୍ତୁ, ନେଇପାରିବେ।
ନେଇପାରିବେ ଆପଣ ଗାଡ଼ିଟିକୁ। 12 84 ଚଏସ୍ ନମ୍ବର ଆପଣଙ୍କୁ ଏଥିରେ ବି ମିଳିଯାଉଛି। ନେକ୍ସଟ ଦେଖିବେ, XUV 500 ଅଛି, W8 optional, ସେତେବେଳର ଟପ୍ ମଡ଼େଲ। ଭାଇ, 13 ନା 14ର ଏଇଟା?
ଏଇଟା 13ର।
13ର ଅଛି।
13ର ଗାଡ଼ି ରହିବ।
ଚାଲିଛି କେତେ ଭାଇ?
ଏଇଟା ଚାଲିଛି 82,000, ଫାଷ୍ଟ ଓନର ରହିବ, 2013 ମଡ଼େଲ।
ବଢ଼ିଆ ରେଟ୍ ହବ? ବଢ଼ିଆ ରେଟ୍ ହବ?
3,80,000, ପୁରା ଫିକ୍ସ ପ୍ରାଇସ୍।
380, ୱାଗନାର ରେଟ୍ରେ ନେଇପାରିବେ ନାଇଁ?
ଆଜ୍ଞା, ପୁରା ଫିକ୍ସ 380ରେ ଆପଣଙ୍କୁ ପେପର ପତ୍ର କରିକି ଦିଆହେବ।
ପ୍ରପର 7 ସିଟର, ପୁଣି ଫିଚର ପ୍ୟାକ୍, ମହିନ୍ଦ୍ରାର ବିଲ୍ଡ କ୍ୱାଲିଟି ଜବରଦସ୍ତ, ଆପଣ ନେଇପାରିବେ। ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ଫଣ୍ଡିଂ ହେବନି, କ୍ୟାସ୍ ନେବେ।
କ୍ୟାସ୍ ନେବେ, 380।
380। ଏବେ ଆଉ ଗୋଟେ XUV 500 ଅଛି, କିନ୍ତୁ ଏଇଟା ଫଣ୍ଡିଂ ହେବ, ସନରୁଫ୍ ବି ଅଛି, W10 ନାଇଁ?
W10। ଆମ ପାଖରେ ଗୋଟେ ଦେଖିଥିଲେ 2016ର W10 white colour, ଏଇଟା 2017 W10, ଆଉ ଏଇଟା ପୁରା ମସ୍ତ କଲର୍।
କୋଇ କ'ଣ କେତେ ଚାଲିଛି ଭାଇ ଏଇଟା?
ଏଇଟା ଚାଲିଛି 75,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ରହିବ ଆଉ ୱିଥ୍ ସନରୁଫ୍ ସହିତ ଗାଡ଼ି ମିଳିବ। ଗାଡ଼ିର ଲୁକ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଲୁକ୍ରେ ଗାଡ଼ି ରହିବ। ପ୍ରାଇସ୍ ଅଛି 7,50,000।
7,50,000।
ତାପରେ ବି ନେଗୋସିଏବଲ୍। ଯଦି ରିଫାଇନାନ୍ସ କରିବେ, 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇପାରିବେ।
ନେଇପାରିବେ। ଆଉ XUV 500 ଦେଖିଲେ, ଏପଟ ସାଇଡ଼୍ରେ ଯଦି ଦେଖିବେ ଗୋଟେ ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର 5658। ଇଏ ଭାଇ କୋଉ ଇୟର?
ଏଇଟା ସ୍କର୍ପିଓ ଅଛି 2021ର।
21ର।
5 S5+ ରହିବ। 11,10,000 ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ମିଳିବ, ପେପର ପତ୍ର ଅପଡେଟ୍ ଅଛି। ଯଦି ଆପଣ ରିଫାଇନାନ୍ସ କରିବେ, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
ନେଇପାରିବେ। 2 ଲକ୍ଷ ଡିପି ଦେଇକି ସ୍କର୍ପିଓ ଭଳିଆ ଗାଡ଼ି ଆପଣ ନେଇପାରିବେ। 5658 ଚଏସ୍ ନମ୍ବର ବି ଆପଣମାନଙ୍କ ପାଇଁ ରହିଯାଉଛି। 7 ସିଟରଟା ଭାଇ ନୁହଁ?
7, 9 ସିଟର।
9 ସିଟର।
ଆଜ୍ଞା।
ନେଇକି ଭଡ଼ାଭଡ଼ି କରିପାରିବେ। କିଆର ସୋନେଟ୍ ଅଛି, GT line, ପୁରା top of the line, sunroof ଅଛି। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲରେ ରହିବ, 2021ର ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ରହିବ, ସନରୁଫ୍ ସହିତ ମିଳିବ। ଗାଡ଼ିର ଫିଚର୍ସ କଥା କିଛି କହିହେବନି, ଫୁଲି ଲୋଡେଡ୍ ଫିଚର୍ସ। ପ୍ରାଇସ୍ ଅଛି 9 8 ଲକ୍ଷ, ସରି, 9,30,000।
9,30,000। 9,30,000, କଟକ ନମ୍ବର ଗାଡ଼ି, ଲୋକାଲ ନମ୍ବର ବି ଆପଣ ପାଉଛନ୍ତି। ରନିଂ କେତେ ହେଇଥିଲା ଭାଇ?
ରନିଂ ଏଇଟା ହେଇଛି 80,000 ହେଇଛି।
80,000।
ୱିଥ୍ ସର୍ଭିସ୍ ସହକାରେ।
ସର୍ଭିସ୍ ହିଷ୍ଟ୍ରି ସହିତ। ପେଟ୍ରୋଲ ମାଇଲେଜ କେତେ ଦେବ? 14 15?
14 15।
ନେକ୍ସଟ ଦେଖିବା, କିଆର କାରେନ୍ସ ଅଛି, ଗାଡ଼ି ରହିବ ଡିଜେଲ ନାଇଁ?
ଡିଜେଲ ରହିବ, IMT model.
IMT, semi automatic ପାଇବେ ଆପଣ।
2023ର ଗାଡ଼ି ଅଛି, 7 ସିଟର ରହିବ, ଡିଜେଲ ଭର୍ସନରେ ରହିବ। ପ୍ରାଇସ୍ ଆମେ ରଖିଛୁ 11,80,000, ୱିଥ୍ କମ୍ପାନୀ ୱାରେଣ୍ଟି ସହିତ ମିଳିବ।
11 ଲକ୍ଷ 80,000। ରନିଂ କେତେ ହେଇଥିଲା ଭାଇ?
ରନିଂ ଏଇଟା ସେଇ ପାଖାପାଖି 75,000 ରନିଂ ହେଇଛି।
75,000 ଚାଲିଛି ନା? ବାଲେଶ୍ୱର ଗାଡ଼ି, ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଡିପି ଭାଇ 1.5 ଲକ୍ଷ ଦେଲେ ହେବ?
ଆରାମସେ ହେଇଯିବ।
ହେଇଯିବ। ଆଉ ଆମର ଏପଟ ସାଇଡ଼ରେ ଯଦି ଦେଖିବା, ଗୋଟେ ଆପଣଙ୍କର ଟାଟାର ଟିଗୋର ଗୋଟେ ରହିଯାଉଛି।
ଟାଟାର ଟିଗର ଅଛି।
କୋଉ ଇୟର ଭାଇ?
2020ର ଗାଡ଼ି ରହିବ।
XM ନା କ'ଣ?
XM model, diesel ଭର୍ସନରେ ଗାଡ଼ି ଅଛି।
ଡିଜେଲ?
ଡିଜେଲ।
ମାର୍କେଟରେ ତ ପେଟ୍ରୋଲ ମିଳିଯାଉଛି, ଡିଜେଲ ମିଳୁନି କିନ୍ତୁ।
ସାର୍, ଏଇଟା ଏକ୍ସି ମଡେଲ ଅଛି।
XE?
ହଁ।
ଡିଜେଲ?
ଏକ୍ସି ଡିଜେଲ, ଫାଷ୍ଟ ଓନର ରହିବ, 2020ର, ପ୍ରାଇସ୍ ଅଛି 4,70,000।
ମାଇଲେଜ କେତେ ଦେବ?
ମାଇଲେଜ 22 ପ୍ଲସ୍। କହିବାକୁ ପଡ଼ିବନି।
22 plus, ଡିଜେଲ ଭଳିଆ ଦବ।
ଆପଣ ଜେଷ୍ଟ ନିଅନ୍ତୁ, ଟିଗର ନିଅନ୍ତୁ, ବେଷ୍ଟ ମାଇଲେଜ।
ଡିଜେଲ ଭଳିଆ ମାଇଲେଜ ଦେବ ନା? ଇଞ୍ଜିନ୍ ପୁରା ରେଡ଼ି ଅଛି?
ପୁରା ରେଡ଼ି ଇଞ୍ଜିନ୍।
ରନିଂ କେତେ ହେଇଥିଲା ଭାଇ ଏଇଟା?
ରନିଂ ଏଇଟା ହେଇଛି 75,000।
75,000 ନା?
ଆପଣ ଚାହିଁଲେ ଡୁଆଲ ପର୍ପଜରେ ୟୁଜ୍ କରିପାରିବେ।
ଓଲା ଉବର ପାଇଁ ତ ରଡ଼ ଭଲ ଇନକମ୍ ବି ହେବ।
ଓଲା ଉବର ପାଇଁ ବହୁତ ବଢ଼ିଆ ଗାଡ଼ି ହେବ।
ନେକ୍ସଟ ଦେଖିବା ଯଦି ଅଛି ଆପଣଙ୍କର ପେଟ୍ରୋଲରେ ୱାଗନାର ଗୋଟେ।
ୱାଗନର 2013ର ମଡେଲ ରହିବ। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର କଣ୍ଡିସନଟି ବହୁତ ବଢ଼ିଆ ଅଛି। ଆଉ ଆପଣ ଦେଖନ୍ତୁ, ଏଥିରେ music system, Android, back camera ସବୁ ପୁରା ଆଫ୍ଟର ମାର୍କେଟ କଷ୍ଟମାଇଜ କରାଯାଇଛି। ପ୍ରାଇସ୍ ବି ଜବରଦସ୍ତ ଅଛି, 2,25,000।
2.25।
ତା ଉପରେ ବି ନେଗୋସିଏବଲ୍ ହେବ।
କୋଉ ଇୟର ଭାଇ?
13 ଲାଷ୍ଟର ଅଛି।
13 ଲାଷ୍ଟର, 2.25।
2.25।
ଆହୁରି କଟିବ?
ହୁଁ, କଟିଯିବ।
ଦୁଇ ତଳକୁ ଖସିବ ନା?
ନାଇଁ, ଦୁଇ ତଳୁ ତ କଟିବନି, ଦୁଇ ଭିତରେ ରହିବ।
ଦୁଇ ଭିତରେ ଫାଇନାଲ।
ଧରି ଚାଲନ୍ତୁ, ଫିକ୍ସ ପ୍ରାଇସ୍ 2 ଲକ୍ଷ ଟଙ୍କା ହବ।
2 ଲକ୍ଷ ଟଙ୍କା ଫାଇନାଲ, 2 ଲକ୍ଷ ଟଙ୍କା ଫାଇନାଲ। ଆପଣ ଆସିକି ଦେଖନ୍ତୁ, ସିଲଭର କଲର୍ ଗାଡ଼ି ଅଛି, ପୁରା ଫୁଲ୍ ଆଣ୍ଡ ଫାଇନାଲ ରେଟ୍ ରହିଲା। ତା ଦେହରେ ଓନରସିପ୍ ଇନ୍ସୁରାନ୍ସ ଭାଇ କରିବା?
ସେଇଟା କଷ୍ଟମର ଆସନ୍ତୁ।
ସେ ଦୁଇରେ ଯଦି ନେବା?
ଆସନ୍ତୁ, ଦେଖିବା, ଚେଷ୍ଟା କରିବା।
ଯୋଉଟା ବେଷ୍ଟ ହବ ନା?
ବେଷ୍ଟ ହବ ଯୋଉଟା।
ନେକ୍ସଟ ଦେଖିବା, ଗୋଟେ ଜବରଦସ୍ତ ଗାଡ଼ି ଅଛି ଏସ୍ୟୁଭି ସେଗମେଣ୍ଟରେ, ପୁରା ଫିଚର ପ୍ୟାକ୍ ବାଲା ଗାଡ଼ି, ପୁଣି ହ୍ୟୁଣ୍ଡାଇ କମ୍ପାନୀର, ହ୍ୟୁଣ୍ଡାଇର ଟୁସନ୍ ଅଛି ଆପଣମାନଙ୍କ ପାଇଁ। ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 2018 ଗାଡ଼ି ରହିବ, ଅଟୋମେଟିକ୍, ଡିଜେଲର automatic.
Diesel automatic.
Diesel automatic, ପୁରା top and one line, first owner ଗାଡ଼ି ରହିବ। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ଓଭରାଲି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଯଦି ଆପଣ ପ୍ରାଇସ୍ କଥା ହେବେ, 8,80,000 ଆସ୍କିଂ ପ୍ରାଇସ୍ ଅଛି।
8.80?
8.80।
ନେଗୋସିଏସନ୍, ଫାଇନାନ୍ସ ବି ହେବ?
ଫାଇନାନ୍ସ ହେଇଯିବ, 5 ବର୍ଷ ପାଇଁ ଲୋନ୍ ହେଇଯିବ। ମାତ୍ର 30 ଲକ୍ଷର ଗାଡ଼ି ଆପଣଙ୍କୁ 8 ଲକ୍ଷ 80 ପୁଣି ଆସ୍କିଂ, ତା ଉପରେ ବି ନେଗୋସିଏବଲ୍।
ନୂଆ ତ 30 ପ୍ଲସ୍ ପଡ଼ୁଛି। ଆହୁରି କଟିବ। ଫିଜିକାଲି ଆସନ୍ତୁ। ନେଗୋସିଏସନ୍ ତ ହେଉଛି ଗୋଟେ ନେକ୍ସଟ ପାର୍ଟ। ଫାଷ୍ଟ ପାର୍ଟ ହେଉଛି ଆପଣ ଗାଡ଼ି ଦେଖିବେ, ଟେଷ୍ଟ ଡ୍ରାଇଭ୍ କରିବେ, ଯଦି ମନୋନୀତ ହେଉଛି ତାପରେ ବସିଲେ ଆପଣ ଆପଣଙ୍କ ରେଟ୍ କହିବେ, ଭାଇ ଭାଇଙ୍କ ରେଟ୍ କହିବେ, ଯେଉଁଟା ବେଷ୍ଟ ହେଇପାରିବ କରିକି ଗାଡ଼ି ଡେଲିଭରି ନେଇକି ଯାଇପାରିବେ ନା କ'ଣ? ତେବେ ଆସିକି ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି ବାବା କାର୍ସକୁ। ଭାଇଙ୍କ ଲୋକେସନ୍ ଆଉଥରେ ପଚାରିଦେବ। ଲୋକେସନ୍ ଭାଇ ଆଉଥରେ ଟିକେ।
ଲୋକେସନଟି ଏଇଟା ପ୍ରପର ଆମର ହଂସପାଳ ଛକରେ ଯାଉଛି। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଓଭରବ୍ରିଜ୍ ଉପରେ ନ ଆସି ତଳ ପଟେ ଆସିବେ। ତଳ ରଙ୍ଗରେ ଆପଣଙ୍କୁ କଟକ ଗାଡ଼ିକି 100 ମିଟର ଆସିବାକୁ ପଡ଼ିବ। ଡାହାଣ ପଟେ ଆପଣଙ୍କୁ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍। ବାବା କାର୍ ହଂସପାଳ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କଲେ ଆପଣ ଇଜିଲି ଏଠି ପହଞ୍ଚି ପାରିବେ।
ଭାଇ ପାଠ କହୁଥିଲେ ଡିଲରସିପ୍ର ନମ୍ବର କେଉଁଠି ସ୍କ୍ରିନ୍ ତଳେ ଆସୁଛି, କଲ୍ କରନ୍ତୁ, ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ୱାର୍କିଂ ଆୱାରରେ କଲ୍ କରନ୍ତୁ, ଆପଣ ଆପଣଙ୍କ ମନପସନ୍ଦର ଗାଡ଼ିକୁ ଚଏସ୍ କରିପାରିବେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।